ହଟ୍ ସ୍ୱାହା, ହଟ୍ ସ୍ୱାହା, ହଟ୍ ସ୍ୱାହା, ଧ୍ୱଂସ ସ୍ୱାହା, ମୋହନ ସରକାର ସ୍ୱାହା, ବିଜେପି ସରକାର ସ୍ୱାହା, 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 ଶୁଦ୍ଧିକରଣ ସ୍ୱାହା, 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 ସ୍ୱାହା।
ଗତ 18 ତାରିଖ ଦିନ ଯେଉଁ ବିଜେପିର ଆସିକି ଆମର ଦ୍ୱାର ମୁହଁରେ, ଯେଉଁ କଂଗ୍ରେସ ଭବନରେ ଆସିକି ଆମର ମାନ୍ୟବର ସାଂସଦଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ତାର ଗେଟ୍କୁ ମଧ୍ୟ ଛୁଇଁଥିଲେ। ଆମର ଯେତେବେଳେ ବିଜେପିର ସଦସ୍ୟମାନେ, ଦଳ ଡେଉଁ ସଦସ୍ୟମାନେ, ଅଧାରୁ ଅଧା ଦଳ ଡେଉଁ, ଯଦି ତାଙ୍କର କାଲିକି ଆଉ ଗୋଟେ ସରକାର ଆସିଲେ ସିଆଡ଼େ ଡେଇଁ ଦେବେ। ସୀମିତ ସଦସ୍ୟମାନେ ଅଛନ୍ତି, ସେମାନେ ଯେତେବେଳେ ଆମର ଗେଟ୍ ଛୁଇଁଲେ, କଂଗ୍ରେସ ଭବନ ଗେଟ୍ଟା, ସେତିକି ବେଳକୁ ଆମର ଅଶୁଦ୍ଧି ହେଇଗଲା କଂଗ୍ରେସ ଭବନ। ଏବେ ଯାଏଁ ରାୟଗଡ଼ା ଜିଲ୍ଲାରେ ବିଜେପିର କୌଣସି ସଦସ୍ୟ ବିଧାନସଭାରେ ଯାଇନାହାନ୍ତି କି କୌଣସି ସଦସ୍ୟ ସାଂସଦରେ ଯାଇନାହାନ୍ତି। ସେମାନେ କୌଣସି ନିର୍ବାଚନ ମଧ୍ୟ ହେଇନାହାନ୍ତି। ଓଡ଼ିଶା ପାଇଁ ଆମ ରାୟଗଡ଼ା ଜିଲ୍ଲା ତରଫରୁ କୌଣସି ଅବଦାନ ନାହିଁ। ସେମାନେ ଯଦି ଆସିକି ଆମର କଂଗ୍ରେସ ଭବନ ଗେଟ୍ ଯଦି ଛୁଇଁବେ, ତାହେଲେ ଆମେ ଅଶୁଦ୍ଧି ହେଇଗଲୁ। ସେଥିପାଇଁ ଆଜି ଗଙ୍ଗା ଜଳ ସହିତ ଆମେ ଆମର କଂଗ୍ରେସ ଭବନକୁ ଶୁଦ୍ଧି କରୁଛୁ। ଆମର ପୁରୋହିତକୁ ଡାକିଥିଲୁ, ତା ନାଁ ହେଉଛି ଦୁର୍ଗା ପ୍ରସାଦ ପଣ୍ଡା। ତାଙ୍କ ପୂଜା ପାଠ କରିକିରି ଆଜି ପୁରା ଗଙ୍ଗା ଜଳ ସହିତ ଆମେ କଂଗ୍ରେସ ଭବନକୁ ଧୋଇଛୁ। କାହିଁକି ନା ସେମାନଙ୍କର ଅହଙ୍କାର ହେଇଗଲା, ଯେଉଁ ଅହଙ୍କାରକୁ ସେମାନେ ଭାବି ପାରୁନାହାନ୍ତି। ଏଠିରୁ କୌଣସି ସଦସ୍ୟ ନାହାନ୍ତି ବିଧାନସଭାରେ ପଚାରିବା ପାଇଁ କି ନା ସାଂସଦରେ ପଚାରିବା ପାଇଁ। ଆମର ସାଂସଦ ଯେତିକି ଭୋଟରେ ଜିତିଛି, ତାଙ୍କର ଯଦି ଦେଖିବା ସେତିକି ଟୋଟାଲ ଭୋଟ ତାଙ୍କର ନାହିଁ, ତ ତାଙ୍କୁ କାହିଁକି ବିରୋଧ କରୁଛନ୍ତି? ଆଉ ଦ୍ୱିତୀୟରେ ଦେଖିବା, ସେମାନେ ଯଦି ଦଳଡିଆଁ, ସେମାନଙ୍କର ଅଧାରୁ ଅଧିକ ଦଳ ଅନ୍ୟ ଦଳରୁ ଅନ୍ୟ ଦଳକୁ ଯାଇଥିବା ଦଳଡିଆଁ ମାନେ, ସେମାନେ ଯଦି ଆମର କଂଗ୍ରେସ ଭବନକୁ ଯଦି ଗେଟ୍ ଛୁଇଁ ଦେବେ, ତାହେଲେ ତ ଆମେ ଅଶୁଦ୍ଧି ହେଇଗଲୁ। ସେଥିପାଇଁ ସୀମିତର ସଦସ୍ୟମାନେ ଆମର ଗେଟ୍କୁ ଛୁଇଁବା ପାଇଁ ତାଙ୍କର ଯୋଗ୍ୟ ନାହିଁ। ତାଙ୍କର ମତିଟା ଭ୍ରମଣ ହେଇଗଲା। ମାନେ ତାଙ୍କମାନେ ମାତ୍ର 9 ମାସର ସରକାରରେ ତାଙ୍କମାନେ ଭାବୁଛନ୍ତି ତାଙ୍କର ବୁଦ୍ଧି ଆଉ ଏଠି ନାହିଁ। ସେଥିପାଇଁ ସୀମିତର ସଦ୍ବୁଦ୍ଧିଟା ମା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯିଏକି ତାଙ୍କର ଆଡ଼ଭାଇଜର ଅଛନ୍ତି ଯେ ଡବଲ ଇଞ୍ଜିନ୍, ଯେଉଁଟାକି ଡବଲ ଇଞ୍ଜିନ୍ ବୋଲି ନାଁ ଦିଆହେଉଛି, ସେ ନାଁ ହେଉଛି ଖାଲି ମାତ୍ର ମାଲ ଗାଡ଼ି ଠେଲିବାଟା, ଗୋଟେ ଜିତିବ, ଗୋଟେ ଠେଲିବ, ଗୋଟେ ଖରାପ ହେଇଗଲା ତାର କିଛି ନାହିଁ। ସେହିପରି ସରକାରର କିଛି ସଦସ୍ୟ ଆସିକିରି ଆମମାନଙ୍କର ଗେଟ୍କୁ ଆସିକିରି ଯେଉଁ ପ୍ରକାର ଅବୁଦ୍ଧିଟା ଭୁଲି ଯାଇଛନ୍ତି। ଯଦି ଗଣତାନ୍ତ୍ରିକ ମାଧ୍ୟମରେ ତାମାନେ ଯେଉଁଠି ବି ରାସ୍ତାରେ କରନ୍ତୁ, ଆମେ ମନା କରୁନୁ, କିନ୍ତୁ ଜଣକୁ ଆକ୍ରୋଶମୂଳକରେ ଜଣଙ୍କର ଘରକୁ ଯାଇକିରି, ଜଣଙ୍କର ଆମର କଂଗ୍ରେସ ଭବନକୁ ଆସିକିରି ସେପରି ଆନ୍ଦୋଳନ କରିବାଟା ଠିକ୍ ନାହିଁ ବୋଲି ମୁଁ ଭାବୁଛି। ଏବଂ ଆଉ ଗୋଟେ କଥା, ତାଙ୍କୁ ଯିଏ ଆଡ଼ଭାଇସ୍ ଦେଉଛି ସେ ତାକୁ ମା ଜଗନ୍ନାଥ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମା ମଜୁଗର ବି ସଦ୍ବୁଦ୍ଧି ଦିଅନ୍ତୁ। ଏ ପ୍ରକାର ଯେ ତାଙ୍କମାନଙ୍କୁ ବୁଦ୍ଧି ଶିଖାଉଛି, ସେକୁ ବୁଦ୍ଧି ଦିଅନ୍ତୁ ଏବଂ ଆଗାମୀ ଦିନରେ ଏଇଟା ଠିକ୍ ନା ଭୁଲ ସେ ନିଜ ଜାଣନ୍ତୁ। ଆଉ ଦଳ ଡିଆଁ ମାନେ ଏ କଂଗ୍ରେସ ଭବନକୁ ଆସନ୍ତୁ ନାହିଁ, ଆମକୁ ଅଶୁଦ୍ଧି କରନ୍ତୁ ନାହିଁ। ଆମେ ସେଥିପାଇଁ ଆଜି ଗଙ୍ଗା ଜଳରେ ସବୁ ଧୋଇକିରି ଆମେ ଶୁଦ୍ଧି ହେଇଛୁ କଂଗ୍ରେସ ସବୁ ସମସ୍ତେ।